କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଲାପଟୁଆଁ ସାହାପୁର ମେଲଣ ଉଦଯାପିତ ହୋଇଯାଇଛି। ବିରୂପା କୂଳ ଦୋଳ କମିଟି ଆନୁକୂଲ୍ୟରେ ମା ବୁଢ଼ୀ ଜାଗୁଳାଇ ପୀଠ ପରିସରରେ ଏହି ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଗୁରୁସାହି ହେଙ୍ଗୁଳା ମନ୍ଦିର ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ ପାଞ୍ଚଟି ବିମାନ ବାଜା ବାଣ ଘଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଲଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଥାନପତି ଭାବେ ପ୍ରଭୁ ନୃସିଂହନାଥ ବିମାନ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଲଣ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ମେଲଣ କମିଟିର ମୁଖ୍ୟ ବିଜୟ ମହାରଣା, ପାର୍ଥ ସାରଥୀ ବାରିକ, ବସନ୍ତ କୁମାର ଲେଙ୍କା, ସୁବାଶିଷ ଗୁରୁ, ଭାସ୍କର ପ୍ରଧାନ, ଦୀପକ ମହାନ୍ତି, ଚକ୍ରଧର ଲେଙ୍କା, ସୁକାନ୍ତ ଲେଙ୍କା, ପୁରୁଷୋତ୍ତମ ମହାରଣା, ଶଙ୍କର୍ଷଣ ମହାରଣା, କରୁଣାକର ମହାରଣା, ପରେଶ ପ୍ରଧାନ, ନିଶିତ ଲେଙ୍କା, ଚିତ୍ତରଞ୍ଜନ ବାରିକ, ଆଶିଷ ବାରିକ, ମିଟୁ ଗୁରୁ, ଲିପୁ ଗୁରୁ, ମନୋଜ ପଣ୍ଡାଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଲଣକୁ ପରିଚାଳନାରେ ବେଶ ସହଯୋଗ କରିଥିଲେ। ମେଲଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଏବଂ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସଙ୍ଗୀତ ଭାଇବ୍ରେସନ ଅର୍କେଷ୍ଟ୍ରା ପକ୍ଷରୁ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ଗ୍ରାମର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଦନ ମୋହନ ମହାନ୍ତି, ସତ୍ୟନାରାୟଣ ମହାନ୍ତି, କୈଳାସ ଚନ୍ଦ୍ର ବାରିକ, ଗଙ୍ଗାଧର ମହାରଣା, ଦର୍ଶନ ଲେଙ୍କାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଭାଇଚାରା ପରମ୍ପରା ବଜାୟ ରଖିବା ପାଇଁ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଠାରେ ଆପଣମାନେ ଦେଖିପାରୁଥିବେ ଯେମିତି ଆମର ଗାଁ ଗ୍ରାମରେ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଠି ଆମର ପ୍ରତ୍ୟେକ ବର୍ଷ ପାଖ ଆଖ ଗ୍ରାମରୁ ବହୁତ ବିମାନ ଆସି ଏଠି ମେଲଣରେ ଯୋଗ ଦିଅନ୍ତି ଏବଂ ତା ସହିତ ଆମର ଯେଉଁ ଅନୁଷ୍ଠାନ ପୂର୍ବ ମାନେ ପୁରାତନ ସଦସ୍ୟମାନଙ୍କୁ ଆମେ ପ୍ରତ୍ୟେକ ବର୍ଷ ସମ୍ବର୍ଦ୍ଧିତ କରୁ। ଆଉ ଏଠି ସବୁ ଯୁବକମାନେ, ମଧ୍ୟବୟସ୍କ ଲୋକ ଏବଂ ବୃଦ୍ଧମାନେ ସମସ୍ତେ ମିଳିମିଶି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଠି ଆମ ଅନୁଷ୍ଠାନ ବହୁତ ଭଲରେ ସୁରୁଖୁରୁରେ ଚାଲୁଅଛି।
ମୁଁ ଏଇ ମେଲଣରେ ମୁଁ ଜଣେ ସଦସ୍ୟ। ମୁଁ ଏଇ ମେଲଣକୁ କେମିତି ଆଗକୁ ଭଲସେ ହବ, ସେଥିପାଇଁ ଆମେ ପାଞ୍ଚ ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତେଣୁକରି ଏଇ ମେଲଣ କେମିତି ଆଗକୁ ଭଲସେ ହବ, ସେଥିପାଇଁ ଯୁବପିଢ଼ିମାନଙ୍କୁ ମୁଁ କହୁଛି, ସେମାନେ ଉତ୍ସାହିତ ହୋଇ ଆମ ସହିତ ସାଙ୍ଗ ତାଳ
ଏଇ ଯୋଉ ବୁଢ଼ୀ ଜାଗୁଳେଇ ମେଲଣ ଆଉ କମିଟି ଆନୁକୂଲ୍ୟରେ ଆପଣମାନଙ୍କୁ ଆମନ୍ତ୍ରିତ କରାଯାଇଛି, ଆପଣମାନେ ଆସି ପହଞ୍ଚିଛନ୍ତି। ଆମ ମେଲଣର ନାଁ ହେଉଛି ଉଦ୍ଧବା ମେଲଣ। ଉଦ୍ଧବା ହେଉଛନ୍ତି ଉଦ୍ଧବ ମହାରଣା, ଏଇ ଗାଁର ଜଣେ ବରିଷ୍ଠ ବ୍ୟକ୍ତି, ଯାହାଙ୍କର ଦେହାନ୍ତ ହୋଇଯାଇଛି ଅନେକ ଦିନ ତଳେ। ସେ ପ୍ରଥମେ ଏ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ପାଖାପାଖି ଆପାତତଃ 1908 ମସିହାରେ ବୁଢ଼ୀ ଜାଗୁଳେଇ ମେଲଣ ଆୟୋଜନ କରିଥିଲେ ଏବଂ ଏ ଅନୁଷ୍ଠାନରେ ବହୁ ପ୍ରାଚୀନ ସମୟରୁ ପ୍ରାୟ 115 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ମନ୍ଦିରର ମେଲଣ କାର୍ଯ୍ୟ ଆଗେଇ ଚାଲିଛି। ଆମର ଏ ମେଲଣ ଉତ୍ସବରେ ଜୟପୁର, ଅରିଲୋ, ବାଲିପଡ଼ିଆ ପ୍ରଭୃତି ସ୍ଥାନରୁ ଏବଂ ବହୁ ପୂର୍ବରୁ ଘିଶ୍ୱରୁ ମଧ୍ୟ ଠାକୁର ଆସି ଏଠି ମେଳନ ଉତ୍ସବ କରିଥାନ୍ତି।